ସରକାରୀ ଜମିରେ ସ୍ଥାୟୀ ଘର କରି ରହୁଥିବା ଲୋକମାନଙ୍କ ମନରୁ ଦୂର ହେବ ଜବରଦଖଲର ଭୟ। ସେମାନେ ଧାର୍ଯ୍ୟ ମୂଲ୍ୟ ଦାଖଲ କରି କରିପାରିବେ ଜମିର ନିୟମିତୀକରଣ। ଏନେଇ କାର୍ଯ୍ୟକାରୀ ହେବ ନୂତନ ବ୍ୟବସ୍ଥା। ଏଥିପାଇଁ ଗୁଜୁରାଟ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶରେ ପ୍ରଚଳିତ ଆଇନ ଅନୁସରଣ କରାଯିବ। ଏହି ବ୍ୟବସ୍ଥା ଅନୁଯାୟୀ ସ୍ଥାୟୀ ଭାବେ ଘର କରି ରହୁଥିବା ଲୋକମାନଙ୍କ ନାମରେ ଜମି ନିୟମିତ କରାଯିବ। ଏନେଇ ସମୟସୀମା ଧାର୍ଯ୍ୟ ହେବ। ନିୟମିତ ହେବାକୁ ଥିବା ଜମି ଲିଜ୍ ଯୋଗ୍ୟ ହେବା ସହ ଏହା ଜଙ୍ଗଲ ଜମି, ଗୋଷ୍ଠୀ ବ୍ୟବହାର କିମ୍ବା ଶିଳ୍ପ ଏବଂ ବ୍ୟବସାୟ ନିମନ୍ତେ ସଂରକ୍ଷିତ ହୋଇନଥିବ। ଏତଦ୍‌ବ୍ୟତୀତ ସେହି ଜମି ରାସ୍ତା, ରେଳ ସମ୍ପ୍ରସାରଣ, ଡ୍ରେନ୍, ବିଦ୍ୟୁତ୍ କିମ୍ବା ସାଧାରଣ ଲୋକଙ୍କ ପାଇଁ ବ୍ୟବହାର ହେଉନଥିବ। ଜମିର ନିୟମିତୀକରଣ ନିମନ୍ତେ ବିଭିନ୍ନ ଦର ଧାର୍ଯ୍ୟ କରାଯିବ ବୋଲି ଆଲୋଚନା କରାଯାଇଛି। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।